ସାଙ୍ଗମାନେ, ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ନିଜ ଲାଇଫ୍କି ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରୁଥିବେ। ପ୍ରଭୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ସାଙ୍ଗମାନେ, ଆପଣମାନେ ଜାଣିଥିବେ କାଲି ମୋର 2ଟାରେ ଡ୍ୟୁଟି ପଡ଼ିଥିଲା, 2ଟାରୁ ରାତି 11ଟା। 2ଟାରୁ ରାତି 11ଟା ଭିତରେ ବହୁତ ସାରା କାମ ଥିଲା। ସାର୍ ବି ବହୁତ କଥା କଲେ, କାରଣ କାଲି ବହୁତ ଡେରି ହେଇଥିଲା। ପୁରୀରେ ପହଞ୍ଚିଲା ବେଳକୁ ପାଖାପାଖି 2ଟା 10 ହେଲାଣି, କିନ୍ତୁ ଡ୍ୟୁଟିରେ ଜଏନ୍ କଲାବେଳକୁ ପାଖାପାଖି 3ଟା ହେଲାଣି। ସେତେବେଳକୁ ବହୁତ ସାରା ସାର୍ ମାନେ ଗାଳି ଦେଲେ କହିବାକୁ ଗଲେ, କାରଣ ଏତେ ଡେରିରେ ଯିବା କଥା ନୁହଁ। କ'ଣ କରିବା, ପ୍ରୋବ୍ଲେମ୍ ବି ବହୁତ ଥିଲା। ପ୍ରୋବ୍ଲେମ୍ ଛାଡ଼ିକି ବି ଡ୍ୟୁଟି ଯିବାକୁ ହିଁ ପଡ଼ିଲା। କାଲି ବହୁତ ସାରା କାମ ଥିଲା, ବହୁତ ସାରା କାମ ପୁରା the end ହେଲା। ଆସିଲା ବେଳକୁ ଡ୍ୟୁଟି ଖତମ କରିକି ପାଖାପାଖି 11:30 ହେଲାଣି। 11:30 ପରେ କାଲି ମୁଁ ଘରକୁ କିଛି ଖାଇକି ଆସିନଥିଲି, ସେଠି ବି କିଛି ଖାଇନି, ଇଚ୍ଛା ହେଲାନି, କାରଣ ଟିକେ ପ୍ରୋବ୍ଲେମ୍ ହେଇଥିବାରୁ କିଛି ଖାଇପାରିଲିନି। ଡ୍ୟୁଟି ସାରିକି ଆସିଲା ପରେ ରୁମ୍କୁ ଆସିଲି। ରୁମ୍କୁ ଆସିଲା ପରେ କିଛି କିଛି ଚିକେନ୍ କଷା କଲି। ଚିକେନ୍ କଷା କରିକି ରୁମ୍ରେ ଖାଇଲି। ପାଖାପାଖି ଟାଇମ୍ 12:30 ହେଲାଣି। 12:30ରେ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ଉଠିଲା ବେଳକୁ ପାଖାପାଖି 9ଟା ହେଇଗଲାଣି। 9ଟା ପରେ ଉଠିଲି, ବ୍ରସ୍ ଫ୍ରସ୍ କଲି, ଖାଇଦେଲି। ହୋଟେଲକୁ ଖାଇବା ପାଇଁ ଯାଇଥିଲି, କାରଣ ସେଠି ତ ଆପଣ ଜାଣିପାରୁଥିବେ ମୋବାଇଲ ଆଲାଉ ନାହିଁ। ସେଠି ମୋବାଇଲ ଡିପୋଜିଟ୍ କଲି, ହୋଟେଲରେ ଖାଇଲି, ପୁଣି ରିଟର୍ଣ୍ଣ କଲି। 2 ଘଣ୍ଟା ରେଷ୍ଟ ନେଇଛି। ପୁଣି 1ରେ ଡ୍ୟୁଟି, 1ରେ ଡ୍ୟୁଟି ଯିବାକୁ ପଡ଼ିବ। 1ରେ ଯେଉଁ ଡ୍ୟୁଟି ଯାଇଥାନ୍ତି, ସେଟା 1ରୁ 2ଟା ହେଇଗଲା, କାରଣ ସାର୍ ମୋତେ ବି ଫୋନ୍ କରିଥିଲେ, 1ରେ ଡ୍ୟୁଟି ଆସନି, କାରଣ ଆଜି ବହୁତ ସାରା କାମ ଅଛି, 2ଟାରେ ଯିବାକୁ ପଡ଼ିବ। 2ଟାରେ ପାଖାପାଖି 11ଟାରେ ଆସିବାକୁ ପଡ଼ିବ। ଭାବୁଥିଲି ଗୋଟେ ଯାଇଥାନ୍ତି, 10ଟା ଆସିଥାନ୍ତି ହେରି, ଟିକେ ବହୁତ ଭଲ ହେଇଥାନ୍ତା। କିନ୍ତୁ କ'ଣ, ଉପରୁ ଅର୍ଡ଼ର ଆସିଛି ମାନେ ଯେମିତି ହେଲେ 2ଟାରେ ଯିବାକୁ ପଡ଼ିବ। 2ଟାରୁ 11ଟା ବହୁତ ଟାଇମ୍ କହିଲେ, 9 ଘଣ୍ଟା। 9 ଘଣ୍ଟାରେ କେତେ କାମ ଆପଣମାନେ ଜାଣିପାରୁଥିବେ, ବହୁତ ସାରା କାମ। ସାର୍ କହିଛନ୍ତି ମାନେ ଯିବାକୁ ହିଁ ପଡ଼ିବ, ନଗଲେ ନଚଳେ, ଯିବାକୁ ହିଁ ପଡ଼ିବ। ପାଖାପାଖି ଏଇନେ ବାହାରିବା। ଭିଡ଼ିଓ କରୁଥିବା ସମୟରେ ମୋ ସାଙ୍ଗର କଲ୍ ଆସିଥିଲା। ଆପଣଙ୍କୁ କହିଥିଲି ପୁରୁଣା ଭିଡ଼ିଓରେ କେଉଁ ସାଙ୍ଗ, ସୁଶାନ୍ତ କୁମାର ରାଉତରାୟ, ସିଏ ଫୋନ୍ କରିଥିଲା। କହିଲା, ତୁ ଭିଡ଼ିଓ କରୁଛୁ ଭଲ ଅଛି ଟିକେ, କିନ୍ତୁ ଏଡ଼ିଟ୍ କରେ ଭଲ ହେବ, ଟକିଂ ଷ୍ଟାଇଲ୍ ତ ଚେଞ୍ଜ ବି ହେଲାଣି। ମୁଁ ତାକୁ କହିଲି, କ'ଣ କିଛି ବି ଏଡ଼ିଟିଂ କରିବା ସମୟ ପାଉନି। କହିଲା, ଯେତିକି ସମୟ ମିଳୁଛି ସେତିକି ଏଡ଼ିଟିଂ କର। ଆଉ କାହାର ସପୋର୍ଟ ବି ନାହିଁ ମୋତେ, କିଏ ବି ହେଲ୍ପ କିଛି ବି ନାହିଁ। ନିଜେ ଯାହା ପାଉଛି ନିଜେ ହିଁ କରୁଛି। କାହାର ସାହାଯ୍ୟ ଦରକାର ଅଛି, କିନ୍ତୁ ସାହାଯ୍ୟ କେହି ବି କରୁନାହାନ୍ତି। ନା ଗାଁରେ ବି ଭଲ ଭିଡ଼ିଓ ବନେଇ ପାରୁନି, ଫ୍ୟାମିଲି ପାଖରେ ବି ଭିଡ଼ିଓ ବନେଇ ପାରୁନି। ଟିକେ ପ୍ରୋବ୍ଲେମ୍ ହେଉଛି ବୋଲି ସେଥିପାଇଁ ଭିଡ଼ିଓ ବନେଇ ପାରୁନି। ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଗଲେ ନିଶ୍ଚୟ ଭିଡ଼ିଓ ବନେଇବି। ସେ ମୋତେ ଏଇ କଥା ବୁଝାଉଥିଲା। ମୁଁ ତାକୁ ସେଇ କଥା ବି କହିଲି। ମୁଁ କହିଲି, ହଁ, ଭିଡ଼ିଓ ମୁଁ କରୁଛି, ଭିଡ଼ିଓ କରିବି। ଭିଡ଼ିଓ କାହାକୁ ପସନ୍ଦ ଆସୁଛି କି ନ ଆସୁଛି ସେ କଥା ହିଁ ମୁଁ ଜାଣିନି। ନା, ସେ କଥା ତୁ ଛାଡ଼େ, ତୁ ଭିଡ଼ିଓ ବନେଇ ଚାଲେ, ଯାହା ପଛରେ ହେବ ଦେଖାଯିବ। ତୁ କିଛି କରନି, ତୁ ଫାଷ୍ଟ ଖାଲି ଭିଡ଼ିଓ ବନା ଆଉ ଟିକେ ଭଲ କି ଏଡ଼ିଟ୍ କରେ, ବହୁତ ଭଲ ଭ୍ୟୁ ଆସିବ। ମୁଁ କହିଲି, ମୋତେ ସମୟ ଟିକେ କମ୍ ମିଳୁଛି। ନା, ସେତିକି ସମୟରେ ତୁ କରେ, ଯାହା ଆସୁଛି। ତୁ ବହୁତ ଆଗ ଅପେକ୍ଷା କିଛି ଚେଞ୍ଜ ବି ହେଲାଣି, ଆଉ ଟକିଂ ଷ୍ଟାଇଲ୍ ଟିକେ ଚେଞ୍ଜ କର। ସେମିତି ଏମିତି ସବୁ ବୁଝାଉଥିଲା, କାରଣ ସିଏ ମୋ ଭିଡ଼ିଓରେ ତ ଆସିପାରିବନି, ତା'ର କାମ ଅଛି। କାରଣ ତାର ଗୋଟେ ନେଟ୍ ଦୋକାନ ଅଛି, ଜନସେବା କେନ୍ଦ୍ର। ସେ ଜନସେବା କେନ୍ଦ୍ରରେ ସେ କାମ କରୁଛି, ବହୁତ ପଇସା ଭଲ ଇନକମ୍ ବି କରୁଛି। ତାକୁ ସମୟ ମିଳୁନି, କାରଣ 10ଟାରୁ 4ଟା ନିଜ ପର୍ସନାଲ୍ କାମ। ପର୍ସନାଲ୍ କାମ ଜାଣିପାରୁଥିବେ ଆପଣମାନେ କେମିତି। ପର୍ସନାଲ୍ କାମରେ ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରିବେ, ଯେତେବେଳେ ଦୋକାନ ବନ୍ଦ ସେତେବେଳେ ବନ୍ଦ କରିପାରିବେ, ଯେତେବେଳେ ଇଚ୍ଛା ସେତେବେଳେ କାମ କରିପାରିବେ। ଏବେ ଜଷ୍ଟ କଲ୍ କରିଥିଲା ସେ, ମୋତେ ଏମିତି ବୁଝେଇଲା, କହିଲା, ତୁ କାହା କଥା ବୁଝେନି କି କାହା କଥା ଯିଏ ଯାହା କହୁଛି କାହା କଥା ଶୁଣେନି, ଲୋକ ତ ଏମିତି ତ ସବୁବେଳେ କହିବେ। ତୁ ଭିଡ଼ିଓ ବନଉଛୁ, ଭିଡ଼ିଓ ବନେଇ ଚାଲେ, କିଛି ପ୍ରୋବ୍ଲେମ୍ ହେବନି। ଯାହା ସପୋର୍ଟ ଦରକାର ମୁଁ ତୋତେ ସପୋର୍ଟ ଦେବି। ମୁଁ କହିଲି, ଆଉ କିଏ ତ ଜଣେ ମୋତେ କହିଲା ସପୋର୍ଟ ଦରକାର ହେଲେ ସପୋର୍ଟ ଦିଆହେବ। ହାତ କହି ଯାଉଛି ମୋବାଇଲ ଧରି ଧରି, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ବି ହେଉଛି। ଏମିତି କଥା ବୁଝାଉଥିଲା, ବହୁତ ସାରା ବୁଝେଇଲା। ମୁଁ କହିଲି, ହଁ, ଠିକ୍ ଅଛି, ଯାହା ତୁ କହୁ ତୁ ଠିକ୍ କଥା ହିଁ କହୁଛୁ, ପ୍ରଥମେ ପ୍ରଥମେ ପ୍ରୋବ୍ଲେମ୍ ତ ହେବ। ମୁଁ କହିଲି, ଠିକ୍ ଅଛି।
ଭିଡ଼ିଓ ମୁଁ ବନେଇ ଚାଲିବି। ଏମିତି ବହୁତ କଥା କିଛି କହିଲା। ତା ଆଉ କିଛି କଥା କହିହେବନି ଭିଡ଼ିଓରେ। ସେ ଖୁବ୍ ଶୀଘ୍ର ବି ଭିଡ଼ିଓରେ ଆସିବାକୁ ଯାଉଛି। 4 ଦିନ ଆପଣମାନଙ୍କୁ କହିଥିଲି, 4 ଦିନ ଛୁଟି ନେଇକି ଯିବି। ସେଇ ଭିଡ଼ିଓରେ ଆପଣ ତାକୁ ନିଶ୍ଚୟ ଦେଖେଇବି। ସେ ଭିଡ଼ିଓରେ ବହୁତ ଜବରଦସ୍ତ ସାଙ୍ଗ ସିଏ ମୋର, କହିବାକୁ ଗଲେ ନମ୍ବର ୱାନ୍ ଫ୍ରେଣ୍ଡ। ମୋ ଜୀବନରେ ତ ବହୁତ ସାରା ସାଙ୍ଗ ମିଳିବେ, କିନ୍ତୁ ସେଭଳିଆ ସାଙ୍ଗ କହିବାକୁ କହିଲେ ହିଁ ନଚଳେ। ଅଛନ୍ତି ମୋ ପାଖରେ କ୍ୱଚିତ ସାଙ୍ଗ ଅଛନ୍ତି, ସିଏ ହିଁ ଜବରଦସ୍ତ ସାଙ୍ଗ କହିବାକୁ ଗଲେ। ଆଉ କ'ଣ କହିବି, ଏତିକି ଏତିକି ତା ବିଷୟରେ କହୁଛି। ସେ ମୋତେ ବହୁତ ସାରା ମୋଟିଭେଟ୍ ବି କଲା। କହିଲା, ଡିମୋଟିଭେଟ୍ ଟୋଟାଲ୍ ହନି, ମୋଟିଭେଟ୍ ହେଇକି ଭିଡ଼ିଓ ତୁ ବନା ଯେତିକି ସମୟ ମିଳୁଛି। ମୁଁ ଜାଣିଛି ତୁ ଜବ୍ କରୁଛୁ, ଜବ୍ ସହିତ ବି ୟୁଟ୍ୟୁବ୍ ମ୍ୟାନେଜ୍ କରିବା ବହୁତ କଷ୍ଟ। ଯିଏ ଜବ୍ କରିକି ୟୁଟ୍ୟୁବ୍ କରିଛି, ସିଏ ହିଁ ଜାଣିପାରୁଥିବ କେତେ କଷ୍ଟ କହିବାକୁ ଗଲେ। ଏମିତି କେତେ କଥା ବହୁତ ସାରା କହିଲା। ଆହୁରି ବି କହିଲା, ତ ଆମ ଘରକୁ କେତେବେଳେ ଆସିବୁ? ମୁଁ କହିଲି, ହଁ, ମୋତେ ସମୟ ମିଳିଲେ ନିଶ୍ଚୟ ଯିବି। ଆମେ ଭାବ କୁଣ୍ଟେଶ୍ୱର ଯିବା, ବହୁତ ସାରା ଜାଗା ବୁଲିବା, ସହଦେବ ବୁଲିବାକୁ ଯିବା। ମୋର ତ ଗାଡ଼ି ନାହିଁ, ତାର ବି ଗାଡ଼ି ଅଛି। ଯାହା ହଉ, ସେ ଏତେ କଥା କହୁଛି, ମୋତେ ବହୁତ ସାରା ଖୁସି ବି ଲାଗୁଛି। ଆଉ କିଏ ଏତେ କଥା କହିପାରିବ ନ କହିପାରିବ, ମୁଁ ନିଜେ ହିଁ ଜାଣିନି। ବହୁତ କଥା କହିଲା ବି। ତାଙ୍କର ବହୁତ ସାରା ପୋଖରୀ ବି ଅଛି, ପୋଖରୀରେ ବି ମାଛ ଧରା ଚାଲିଛି। ବହୁତ କେତେ ଭିଡ଼ିଓ ବନେଇଥାନ୍ତି, କିନ୍ତୁ ଯାଇ ହେଉନି। କ'ଣ କରିବି, ଯାଇ ହେଉନି ଟୋଟାଲ୍ ଏଇଗୋଟାକ। ଆପଣଙ୍କୁ କହିଛି 2025 କିଛି ବି ହେଇପାରେ 2025ରେ। ଛାଡ଼, ଯାହା ହେବ ଦେଖାଯିବ। କିନ୍ତୁ ଭିଡ଼ିଓ ବନଉଛି, ଭିଡ଼ିଓ ବନେଇବି। କିନ୍ତୁ ଗୋଟେ କଥା, ଆପଣମାନଙ୍କର ସପୋର୍ଟ ଦରକାର, ଆପଣଙ୍କର ସାହାଯ୍ୟ ଦରକାର, ଆପଣଙ୍କ ହେଲ୍ପ ଦରକାର ସବୁ ଆଗକୁ ବଢ଼ିବା ପାଇଁ ହେଲେ। ନୂଆ ନୂଆ କଣ୍ଟେଣ୍ଟ ବି ଆଣିବାକୁ ବହୁତ ଅସୁବିଧା ହେଉଛି। ଯେତିକି ଯାହା ହେଉଛି, ସେତିକି କଣ୍ଟେଣ୍ଟ ୟୁଟ୍ୟୁବରେ ପକାଉଛି। ନିଜକୁ ଆଉ ଚେଞ୍ଜ କରୁଛି, ବହୁତ କିଛି ଚେଞ୍ଜ କରୁଛି, ଟକିଂ ଷ୍ଟାଇଲ୍ ଚେଞ୍ଜ କରୁଛି, ବହୁତ କିଛି ନିଜକୁ ଚେଞ୍ଜ କରିବାକୁ ଚେଷ୍ଟା କରୁଛି। ଚେଞ୍ଜ ବି ଆସ୍ତେ ଆସ୍ତେ ଆଣୁଛି। ଆସ୍ତେ ଆସ୍ତେ କ୍ୟାମେରା ବି କିଣା ହେବ, ସବୁକିଛି ଆସ୍ତେ ଆସ୍ତେ ଚେଞ୍ଜ ହେବ। ଏଇନେ ଟିକେ ଭିଡ଼ିଓ କ୍ୱାଲିଟି ଟିକେ ଲୋ ଅଛି, କିନ୍ତୁ କ୍ୟାମେରା କିଣି ସାରିଲା ପରେ ଭିଡ଼ିଓ କ୍ୱାଲିଟି ବହୁତ ବହୁତ HD ଟାଇପ୍ର ଆସିବ। ଶୁରୁଆତ ହିଁ ଆମକୁ ମୋବାଇଲରୁ ହିଁ କରିବାକୁ ପଡ଼ିବ, ଆଉ ଡାଇରେକ୍ଟ କ୍ୟାମେରା କିଣିପାରିବାନି ନା। ଶୁରୁଆତ ହିଁ ମୁଁ ଏଇଥିରୁ କରିବାକୁ ପଡ଼ିବ। ସେମିତି କେତେ କଥା ବୁଝେଇଲା। କହିଲା, ହଁ ହଉ, ଯାହା ହଉ, ତୁ କର ଭିଡ଼ିଓ, ମୁଁ ତ ପଛରେ ଅଛି। ସେଇ ଗୋଟିଏ ପଦ କହିଲା, କିନ୍ତୁ ମୋ ମନକୁ ହିଁ ପାଇଲା। ଆଉ ଯେତେବେଳେ ଏଇଥର ଛୁଟି ନେଇକି ଯିବି, ତା ପାଖକୁ ନିଶ୍ଚୟ ଯିବି। ଆପଣ ତାକୁ ତ ଜାଣିପାରିଥିବେ। ତାର କହିଥିଲି ସେ କେଉଁଠି ରହୁଛି, ବ୍ରହ୍ମଗିରିର ଖଜୁରିଆ। ଖଜୁରିଆ ତା ଘର, ପ୍ରପର୍ ଗାଁ କହିବିନି, ସେ ଖଜୁରିଆ ପାଖାପାଖି ହିଁ ତାଙ୍କ ଘର ରହୁଛି। ବହୁତ ଭଲ ପିଲା, ଜବରଦସ୍ତ ପିଲା। ମୋର +3 ଫ୍ରେଣ୍ଡ ଥିଲା ସିଏ, +2 ଫ୍ରେଣ୍ଡ ବି ଥିଲା। ଆଉ +2ଟା ମୋର +2 କମ୍ପ୍ଲିଟ୍ ହେଇଥିଲା କେଉଁ କଲେଜ? ରୋଡ଼ହୋମ କଲେଜ, ଗଡ଼ ରୋଡ଼ହୋମ କଲେଜ, ବିଜେବି କଲେଜ। +3 ଥିଲା ଆମର ଏଡି କଲେଜ। ବହୁତ ସାରା ମଜା ହେଇଥିଲା। କିନ୍ତୁ ସେ ସମୟରେ ୟୁଟ୍ୟୁବ୍ ମୁଁ ବନେଇ ପାରିନଥିଲି, କାରଣ ୟୁଟ୍ୟୁବ୍ ବିଷୟରେ ବେଶୀ ଧାରଣା ନଥିଲା। ଏବେ ଟିକେ ଟିକେ ଧାରଣା ହେଲାନି, ସେଥିପାଇଁ ୟୁଟ୍ୟୁବ୍ରେ ଭିଡ଼ିଓ ବନଉଛି। ଯାହା ହେବ ଦେଖାଯିବ। ତା ଭଳିଆ ସାଙ୍ଗ କହିଲେ ହିଁ ନଚଳେ। ଯେତେବେଳେ ଫୋନ୍ କରିଦେବ, ସେତେବେଳେ ସେ ଆସିବ। ଆଉ ତା ଦୋକାନ କାମ ଚାଲିଛି। ଆଉ ଏମିତି କେତେ କଥା, ବହୁତ କଥା କହିଲା କିଛି। ଏତିକି ହିଁ ତା ବିଷୟରେ କହୁଛି। ସେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ସେ ଭିଡ଼ିଓରେ ଆସିଲା ପରେ ବହୁତ ବଢ଼ିଆ ପିଲାଟେ। ସେ ତାଙ୍କ ଘରକୁ ଡାକିଥିଲେ, ତାଙ୍କ ଘରକୁ ବି ଯାଇପାରିଲିନି। କେବେ ନା କେବେ ତ ନିଶ୍ଚୟ ହିଁ ଯିବି। ଆଉ ତାଙ୍କର ମେଳା ଫେଳା ବି ହେଉଛି ତାଙ୍କର ଏବେ। ତାଙ୍କ ଗାଁରେ ଦଣ୍ଡ ବି ହେଉଛି। ବହୁତ କିଛି ତାଙ୍କ ଗାଁରେ ହେଉଛି। କହିବାକୁ ଗଲେ କିଛି ବି ଦେଖେଇ ପାରୁନି, ଦେଖେଇବା ଆସ୍ତେ ଆସ୍ତେ ସବୁ କିଛି। ଆଉ ସବୁ କିଛି ଗୋଟିଏ ହିଁ ମେନ୍ ପଏଣ୍ଟ ସବୁ ହେଲା ସମୟ। ସମୟ ସବୁ କିଛି ବଦଳେଇ ପାରେ, ସବୁ କିଛି ଆଣି ବି ପାରେ, କିନ୍ତୁ ସମୟ ଥରେ ଚାଲିଗଲେ ଦ୍ୱିତୀୟ ଥର କେବେ ବି ଫେରି ଆସେ ନା। ଏବେ ଜବ୍ କରୁଛି, ସିଚୁଏସନ୍ ପଡ଼ିଛି ବୋଲି ଜବ୍ କରୁଛି। ଜବ୍ ତ କରିବାକୁ ନିହାତି ପଡ଼ିବ, ଆଉ ତା ସହିତ ୟୁଟ୍ୟୁବ୍ ବି କରିବାକୁ ନିହାତି ପଡ଼ିବ। କିଛି ଗୋଟେ ଭଲ ଜାଗାରେ ଷ୍ଟେବୁଲ୍ ହେବା ପାଇଁ ହେଲେ କଷ୍ଟ କରିବାକୁ ନିହାତି ହିଁ ପଡ଼ିବ। କଷ୍ଟ ନ କଲେ ଭଲ ଜାଗାରେ ଆମେ ଷ୍ଟେବୁଲ୍ ବି ହେଇପାରିବାନି। ଆଉ ଷ୍ଟ୍ରଗଲ୍ ତ ଲାଇଫ୍ରେ ଚାଲିବ, ଚାଲିଛି, ଚାଲିଥିବ। ଆଉ ଷ୍ଟ୍ରଗଲ୍ କରିବା ନିହାତି ଦରକାର। ଷ୍ଟ୍ରଗଲ୍ ନ କଲେ ଆମେ ଆଗକୁ ବି ଯାଇପାରିବାନି। ଆଉ ଷ୍ଟ୍ରଗଲ୍ ଲାଇଫ୍ରେ ନାହିଁ ମାନେ କିଛି ବି ନାହିଁ। ଷ୍ଟ୍ରଗଲ୍ ତ ଲାଇଫ୍ ସାରା ହିଁ କରିବାକୁ ପଡ଼ିବ। ଆଉ ଭଲ କାମ ବି କରିବାକୁ ପଡ଼ିବ। ଆଗକୁ ଯେହେତୁ ଯିବାକୁ ପଡ଼ିବ, ଯଦି ଭଲ କାମ କରିବାକୁ ପଡ଼ିବ, ନହେଲେ ଆଗକୁ ଆମେ ଯାଇପାରିବାନି। ଆଉ ଷ୍ଟ୍ରଗଲ୍ କେବେ ବି ଲାଇଫ୍ରେ ଛାଡ଼ିବାନି। ଷ୍ଟ୍ରଗଲ୍ ସବୁବେଳେ ରହିପାରିବନି ସତ, କିନ୍ତୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆଗକୁ ଯିବାକୁ ହେଲେ ଷ୍ଟ୍ରଗଲ୍ ତ କରିବାକୁ ପଡ଼ିବ। ଯେତେ ଯାହା ହେଇଯାଉ, ଯେମିତି ଯାହା ହେଇଯାଉ, କିନ୍ତୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆପଣ ଯେଉଁଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ଷ୍ଟ୍ରଗଲ୍ ତ କରିବାକୁ ପଡ଼ିବ। ଯାହା ବି କିଛି ହଉ କି ଯାହା ବି କିଛି ନ ହଉ, ସବୁ ତ କିଛି କହିହେବନି। ସମସ୍ତଙ୍କର ଷ୍ଟୋରି ଅଲଗା ଅଲଗା ଥାଏ। ସେ ଷ୍ଟୋରି କିଏ କହିପାରେ, କିଏ ନ କହିପାରେ, ସିଏ ହିଁ ଜାଣିଛି ନିଜ ଷ୍ଟୋରି କେମିତି, ନିଜେ କ'ଣ କରୁଛି ନିଜେ ଜାଣିଛି। ସବୁ ନିଜ ଉପରେ ଡିପେଣ୍ଡ କରେ। ସମସ୍ତେ ସମାନ ନୁହନ୍ତି ବି, ସମସ୍ତେ ସବୁ କଥା କିଛି କହିପାରିବେନି। କିଏ ଭଲ ଥାଆନ୍ତି, କିଏ ମନ୍ଦ ବି ଥାଆନ୍ତି। ଆପଣ ସବୁବେଳେ ଭଲ ପାଖରେ ରହିବାକୁ ଚେଷ୍ଟା କରନ୍ତୁ, ଭଲ କଥା କହିବାକୁ ଚେଷ୍ଟା କରନ୍ତୁ। ଯେମିତି ମୁଁ ଭିଡ଼ିଓ ବନାଉଛି, ମୋତେ କମେଣ୍ଟ ପାସ୍ କରୁଛନ୍ତି ସମସ୍ତେ ଆଉ କହୁଛନ୍ତି, ତାଙ୍କୁ ମୁଁ ଛାଡ଼ି ଦେଇଛି। ତାଙ୍କ ବିଷୟରେ ଆଉ କ'ଣ କହିବି? କହିଲେ ହିଁ ନଚଳେ। ତାଙ୍କୁ କିଛି କହିବାକୁ କିଛି ବି କହୁନି, ତାଙ୍କୁ ଆଉ ଛାଡ଼ି ଦେଇଛି ଟୋଟାଲ୍। ସେ ଯାହା କୁହନ୍ତୁ। ଆଉ କ'ଣ କହିବି ଆପଣଙ୍କୁ? ଷ୍ଟ୍ରଗଲ୍ କରିଚାଲ। ଲାଇଫ୍ ସାରା ତ ଷ୍ଟ୍ରଗଲ୍ ଚାଲିବ, କିନ୍ତୁ ସେଇ ଷ୍ଟ୍ରଗଲ୍ ଲାଇଫ୍ରେ ହିଁ ତୁମକୁ ମଜା ଲାଗିବ କାମ କରିବା ପାଇଁ। ଆପଣ ଯେଉଁ କାମ ଆପଣ ପସନ୍ଦ ଆସୁଛି, ସେଇ କାମ ଡେଡିକେସନ୍ ଦେଇ କରନ୍ତୁ। ସକ୍ସେସ୍ ତ ନିଶ୍ଚୟ ପାଇବେ। ସକ୍ସେସ୍ ପାଇବା କଥା ଛାଡ଼ିଦିଅ, ଡେଡିକେସନ୍ ଦେଇ କାମ କର। ଲୋକ ଆପଣଙ୍କୁ ପସନ୍ଦ କରିବା ଲୋକ ପସନ୍ଦ କରିବେ, ଯିଏ ନ ପସନ୍ଦ କରିବା ଲୋକ ତାଙ୍କୁ ଛାଡ଼, କିନ୍ତୁ ନିଶ୍ଚୟ ପସନ୍ଦ କରିବେ। ବହୁତ କିଛି ଏମିତି କିଛି ଅଛି କହିବା ପାଇଁ। ବହୁତ ସାରା ମୋତେ କିଛି ସେ ବୁଝେଇଲା। ମୋ ଏକ୍ସପିରିଏନ୍ସ ଯେତିକି ମୁଁ ବି ତାକୁ ଏମିତି ବୁଝାଉଥିଲି, ସବୁ କିଛି କହିଲି, ସବୁ କିଛି ଜାଣିଲା ବି ସେଇ, ମୋତେ ବି ବୁଝେଇଲା। ଯେତିକି କହି ସବୁ ଭଲ କଥା କହିଛି। ଆଉ ବହୁତ ଭଲ ଫ୍ରେଣ୍ଡଟା। ଆଉ କହିବାକୁ ଗଲେ ବହୁତ ବହୁତ ଭଲ ଫ୍ରେଣ୍ଡ। ସମସ୍ତଙ୍କ ଲାଇଫ୍ରେ ଜଣେ ଜଣେ କି ଦୁଇ ଜଣ ଏମିତି ବହୁତ ଭଲ ଫ୍ରେଣ୍ଡ ଥାଆନ୍ତି। ଆଉ ସାଙ୍ଗ ବିନା ତ ଲାଇଫ୍ ଅଧୁରା କହିବାକୁ ଗଲେ। ସାଙ୍ଗ ନଥିଲେ କିଛି ବି ହେଇପାରିବନି। ମାନେ କୁଆଡ଼େ ବୁଲିବାକୁ ଫୁଲିବାକୁ ଯାଇପାରିବନି, ସାଙ୍ଗ ନିହାତି ଆବଶ୍ୟକୀୟ। ଆଉ କ'ଣ କହିବି ତା ବିଷୟରେ? ବହୁତ ଭଲ ପିଲା, ବହୁତ ଭଲ ସାଙ୍ଗ, ତାଙ୍କ ପରିବାର ଲୋକ ବହୁତ ବି ଭଲ। +3 ସମୟରେ ତାଙ୍କ ଘରକୁ ଯାଇଥିଲି। ବହୁତ ଭଲ ସାଙ୍ଗ, ଜବରଦସ୍ତ ଫ୍ରେଣ୍ଡ ଥିଲା ବି ସିଏ। ଏତିକି ହିଁ ତା ବିଷୟରେ କହୁଛି। ବହୁତ ବି କହିହେବନି। ଯେତିକି ଜାଣିଛି ସେତିକି କହିଲି। ଆପଣ ତା ସାଙ୍ଗେ ମିଶିଲେ ଜାଣିପାରିବେ ସେ କେମିତି କ'ଣ। ବହୁତ ଭଲ ପିଲା, ଏକ ନମ୍ବର କହିବାକୁ ଗଲେ ବହୁତ ଭଲ ପିଲା। ମୁଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ସେ ପର୍ଯ୍ୟନ୍ତ ମୁଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।